ମହାପ୍ରଭୁଙ୍କ ଲୀଳା ଅପାର, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା। ସ୍ନାନ ପୂର୍ଣ୍ଣମୀରେ ରଥଯାତ୍ରା ଭଳି ନିଆରା ପରମ୍ପରା ଦେଖିବାକୁ ମିଳେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ। ଆଉ ଦିନକ ପରେ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା।
ଦେବସ୍ନାନ ପୂର୍ଣ୍ଣିମାରେ ସବୁଠି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସିତ ଜଳରେ ସ୍ନାନ କରିଥାନ୍ତି। ମାତ୍ର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିମିଳିପାଳ ପାଦଦେଶ ଗୁଡ଼ିଆବନ୍ଧ ଜଗନ୍ନାଥ ମନ୍ଦିରରେ ଚାଲି ଆସୁଛି ସ୍ୱତନ୍ତ୍ର ପରମ୍ପରା। ସ୍ନାନଯାତ୍ରା ଦିନ ହିଁ ସନ୍ଧ୍ୟାରେ ହୋଇଥାଏ ରଥଯାତ୍ରା। ଏଥିପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଏଭଳି ନିଆରା ପରମ୍ପରାରେ ନିଜକୁ ସାମିଲ କରି ବେଶ୍ ଉତ୍ସାହିତ ଶ୍ରଦ୍ଧାଳୁ।
ହଁ, ଖୁସି ବହୁତ ହଉ। ଆଉ ଏଠିକାର ଆଖପାଖ ଲୋକ ସମସ୍ତେ ଆସନ୍ତି, ଆଉ ସମସ୍ତେ ଆସିକି ଏଠି ଏଇଟା ଆମର ଯେଉଁ ଅଛି ମନ୍ଦିର ବାର୍ଷିକ ଉତ୍ସବ ଭାବେ, ତ ଏଇଠି ସ୍ନାନ ପୂର୍ଣ୍ଣିମା ଦିନ ରଥଯାତ୍ରା ହୁଏ।
ଆମେ ଗାଁରେ ରଥଯାତ୍ରା ହୁଏ ଦେବସ୍ନାନ ପୂର୍ଣ୍ଣିମାରେ, ଆମକୁ ବହୁତ ଖୁସି ଲାଗେ। ଆଉ ଖଣ୍ଡମଣ୍ଡଳର ଲୋକ ସବୁ ଆସିକି ଏକାଠି କାମ କରିକି ରଥ ତିଆରି କରିକି ଦେବସ୍ନାନ ପୂର୍ଣ୍ଣିମା ଦିନ ରଥ ଟଣା ଯାଇଥାଏ।
ପରମ୍ପରା ମୁତାବକ ସ୍ନାନ ନୀତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ସନ୍ଧ୍ୟାରେ ଗାଁ ମୁଣ୍ଡ ଠାକୁରାଣୀ ପୀଠରେ ପହଞ୍ଚିଥାନ୍ତି। ଶ୍ରଦ୍ଧାଳୁମାନେ ଘଣ୍ଟ ଓ ହୁଳହୁଳ ତାଳେ ତାଳେ ରଥକୁ ଟାଣି ନିଅନ୍ତି। ପରଦିନ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା। ଦୀର୍ଘ 38 ବର୍ଷ ଧରି ଏଭଳି ପରମ୍ପରା ଏଠାରେ ଚଳି ଆସୁଛି।
ମୁଁ ପ୍ରଥମେ ଏଠି ରଥଯାତ୍ରା ଆରମ୍ଭ କଲି। ବାବା ଆମର ପୂଜା କରୁଥିଲେ। ଯେତେବେଳେ ମୁଁ ବାହାରିଥିଲି ଆସିଲି, ମୁଁ ଦେଖିଲି ଜଗନ୍ନାଥ ଆମର ଏଠି ଅଛନ୍ତି। ମୁଁ ଶୋଇ ଶୋଇ ଚିନ୍ତା କଲି, ତାହେଲେ ଆମେ ରଥଯାତ୍ରା କାହିଁ ନ କରିବୁ? ସେତେବେଳେ ଆମେ ପ୍ରଥମେ ବଳଦ ଗାଡ଼ିରେ ରଥ କରିଥିଲୁ।
ରଥ ଟଣା ମାନେ ସେଇ ଠାକୁରଙ୍କର, ଶ୍ରୀ ଠାକୁରଙ୍କର, କୁଳରାଜଙ୍କର ତ୍ରିଶକ୍ତି ଗୃହୀ ସନ୍ନ୍ୟାସ ବିଶ୍ୱରୂପ ବଳଦେବ ଜଗନ୍ନାଥ ସୁଭଦ୍ରା ଆମର ରଜତମ ଶତକ ଇଏ ଯେଉଁ ରହିଛି, ତାଙ୍କର ତ୍ରିଶକ୍ତି ଯେଉଁ ତାଙ୍କର ଆମେ ଗୃହସ୍ଥ ଆଶ୍ରମରେ ଆମେ କି ପ୍ରକାର ଆମେ ସୃଷ୍ଟିରେ ଆସିଲେ, ଜନ୍ମ ନେଲେ, ତାପରେ ପରମ୍ପରା ଆମେ କେଉଁ ମାର୍ଗରେ ଗଲେ ଆମର ଶାନ୍ତିମୟ ଜୀବନ ରହିବ, ସେଇ ମାର୍ଗଟାକୁ ଅନୁଭୂତି ଜ୍ଞାନ ମାର୍ଗରେ ଆଜି ସେ ପ୍ରକାଶ ପାଇଛନ୍ତି।
ପରମ୍ପରାରେ ଭିନ୍ନତା ଥିଲେ ମଧ୍ୟ କମାଇ ପାରିନାହିଁ ଶ୍ରଦ୍ଧାଳୁଙ୍କ ଆଗ୍ରହ। ଏଭଳି ନିଆରା ପରମ୍ପରାକୁ ସ୍ଥାନୀୟ ଲୋକେ ବଞ୍ଚାଇ ରଖିଥିବା ବେଳେ ଅଭାବ ରହିଛି ପ୍ରଚାର ପ୍ରସାର ଓ ସରକାରୀ ଅନୁଦାନ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ର ନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।